ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣି ରାୟ ଶୁଣାଇଲେ ଏସଡିଜେଏମ୍ କୋର୍ଟ। ଶୁକ୍ରବାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସେପଟେ ଭିଡିଓ କନଫରେନ୍ସିଂରେ ଶୁଣାଣିକୁ ନେଇ ଉଠିଲା ପ୍ରଶ୍ନ। କଟକ ବର୍ବରତା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଟଙ୍କା ପାଇଁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇବା ଅଭିଯୋଗରେ ଦୁଇ ଅଟକ। ଡିସିପି କହିଲେ, ଜଣେ ବରିଷ୍ଠ ଅଧିକାରୀ କରୁଛନ୍ତି ତଦନ୍ତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସମନର ଜବାବ ରଖିବାକୁ ଶୋଭାଯାତ୍ରାରେ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରିଛି ଆମ୍ ଆଦମୀ ପାର୍ଟି। ତଦନ୍ତକୁ ପ୍ରଭାବିତ କରିବାକୁ ଆପ୍ ମାହୋଲ ତିଆରି କରୁଥିବା କହିଲା ବିଜେପି। ହାଇକମାଣ୍ଡ ବାଛୁଛି କଂଗ୍ରେସ। ସାରା ଦେଶର ପିସିସି କାର୍ଯ୍ୟାଳୟରେ ଚାଲିଛି ମତଦାନ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା। ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକଙ୍କୁ ଭେଟି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାକୁ କରୁଛନ୍ତି ନିବେଦନ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଭାରତ ବାୟୋଟେକ୍ କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜୁ ଦାସ କହିଲେ, କାହା ଚାପର ହୋଇନି ବଶବର୍ତ୍ତୀ। ନାମାଙ୍କନ ପ୍ରତ୍ୟାହାର ଉଠୁନି ପ୍ରଶ୍ନ। ମନାଇବାକୁ ବିଜେଡିର ଜୋରଦାର ପ୍ରୟାସ। ଏବଂ କୋଟିଆ ହାତେଇବା ପାଇଁ ଆନ୍ଧ୍ରର ଆଉ ଏକ ନୂଆ ଚାଲ। ଗିରିଜନ ସମବାୟ ଜରିଆରେ ସୁଲଭ ମୂଲ୍ୟରେ ଲୋକଙ୍କୁ ବାଣ୍ଟୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ନେରେଡ଼ି ବାଲସାରେ ଖୋଲିଛି ନୂଆ ଆଉଟଲେଟ୍।